ପାଠ ପଢ଼ିବେ ବିଧାୟକ। ବିଧାନସଭାରେ କିପରି ପ୍ରଶ୍ନ ପଚାରିବେ, କିଭଳି ଉତ୍ତର ରଖିବେ, ସେମାନଙ୍କ ଉଚ୍ଚାରଣ ଓ ଆଚରଣ କିଭଳି ହେବା ଦରକାର, ନିଜ ଅଞ୍ଚଳର ସମସ୍ୟାକୁ କିଭଳି ଉପସ୍ଥାପନ କରିବେ, ବିଧାନସଭାର କାର୍ଯ୍ୟାବଳୀ ଓ କାର୍ଯ୍ୟ ପରିଚାଳନା ଉପରେ ବିଧାୟକଙ୍କୁ ଦିଆଯିବ ତାଲିମ। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ନବାଗତ ବିଧାୟକଙ୍କୁ ପ୍ରଶିକ୍ଷଣ ଦିଆଯିବ। ଲୋକସଭା ସଚିବାଳୟ ଏବଂ ବିଧାନସଭା ସଚିବାଳୟର ବରିଷ୍ଠ ଅଧିକାରୀମାନେ ନବାଗତ ବିଧାୟକଙ୍କୁ ତାଲିମ ଦେବେ। ବିଧାନସଭା ସମ୍ମିଳନୀ କକ୍ଷରେ ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ବରିଷ୍ଠ ଓ ଅଭିଜ୍ଞ ମନ୍ତ୍ରୀ, ବିଧାୟକମାନେ ନିଜର ମତ ରଖିବେ। ଏବେ ବିଧାନସଭାରେ 50ରୁ ଅଧିକ ନବାଗତ ବିଧାୟକ ଅଛନ୍ତି। ଏ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ନିଶ୍ଚିତ ଫାଇଦା ଦେବ ବୋଲି ନବାଗତ ବିଧାୟକମାନେ କହିଛନ୍ତି। ବିଧାନସଭାରେ ନବାଗତ ବିଧାୟକମାନେ ତାଲିମ ନେବେ। କିଭଳି ପ୍ରଶ୍ନ ପଚାରିବେ ବିଧାନସଭାରେ, କିଭଳି ଉତ୍ତର ରଖିବେ ଏବଂ ନିଜ ଅଞ୍ଚଳର ସମସ୍ୟାକୁ କିଭଳି ଉପସ୍ଥାପନ କରିବେ, ବିଧାନସଭାର କାର୍ଯ୍ୟାବଳୀ, କାର୍ଯ୍ୟ ପରିଚାଳନା ଉପରେ ବିଧାୟକଙ୍କୁ ତାଲିମ ଦିଆଯିବ। ନବାଗତ ବିଧାୟକଙ୍କ କଥା ଯଦି କହିବା, 59 ଜଣ ବିଧାୟକ ନବାଗତ ଅଛନ୍ତି ଏବଂ ସେମାନଙ୍କୁ ତାଲିମ ଦିଆଯିବ। ଆଜି ଏବଂ କାଲି 2 ଦିନ ଧରି ଏ କାର୍ଯ୍ୟକ୍ରମ ଆୟୋଜନ ହେବ। ପ୍ରଶିକ୍ଷଣ ଦିଆଯିବ ନବାଗତ ବିଧାୟକଙ୍କୁ। ଲୋକସଭାର ସଚିବାଳୟ, ବରିଷ୍ଠ ବିଧାନସଭାର ସଚିବାଳୟର ବରିଷ୍ଠ ଅଧିକାରୀମାନେ ନବାଗତ ବିଧାୟକଙ୍କୁ ତାଲିମ ଦେବେ। ମହେଶ ନନ୍ଦ ଅଛନ୍ତି ଆମର ପ୍ରତିନିଧି ବିଧାନସଭା ପରିସରରେ ଅଧିକ ଆଲୋଚନା କରିବା ପାଇଁ। ମହେଶ, ନବାଗତ ବିଧାୟକମାନେ ତାଲିମ ନେବେ ଏବଂ ବରିଷ୍ଠ ଅଧିକାରୀମାନେ ସେମାନଙ୍କୁ ତାଲିମ ଦେବେ, କିଭଳି ପ୍ରସ୍ତୁତି ଦେଖୁଛନ୍ତି ଏବଂ ନବାଗତ ବିଧାୟକଙ୍କର କଣ ସବୁ ପ୍ରତିକ୍ରିୟା ରହିଛି ତାଲିମକୁ ନେଇ?
ନିଶ୍ଚିତ ଭାବରେ 10:45ରେ ହିଁ ଯାହା କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ 2 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ଲୋକସଭାର ଦେଖୁଛନ୍ତି କିଭଳି ଭାବରେ ଯେଉଁ ବିଧାୟକମାନେ କୁହନ୍ତୁ, ବର୍ତ୍ତମାନ ବଦ୍ରିନାରାୟଣ ପାତ୍ର କୁହନ୍ତୁ, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ କୁହନ୍ତୁ, ଅମର ଶତପଥୀ କୁହନ୍ତୁ ଏବଂ ସ୍ନେହାଙ୍ଗିନୀ ଛୁରିଆ କୁହନ୍ତୁ, ତମାମ ଯେଉଁ ବିଧାୟକମାନେ କହୁଛନ୍ତି, ମନ୍ତ୍ରୀ କହୁଛନ୍ତି, ସମସ୍ତେ ଆସିକି ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଏବଂ ଏଇ ନେଇ କାର୍ଯ୍ୟକ୍ରମ ଆରମ୍ଭ ହେବ 10:45ରେ। ଏବଂ ସିଧାସଳଖ ସାର୍ ଜାଣିବା ପାଇଁ ଚାହିଁବୁ, ଏଇ ଯେଉଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମଟି କେତେ ବିଧାୟକମାନଙ୍କ ପାଇଁ ଉପାଦେୟ?
ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ ହେଉନି। ଯେତେବେଳେ ବିଧାନସଭା, ନୂତନ ବିଧାନସଭା ଗଠିତ ହୁଏ, 15th assembly ହେଇଥିଲା, 14th ହେଇଥିଲା, ସକ୍ସେସ୍ ହେଇଛି। 16th ଆସେମ୍ବଲିରେ ଏ କାର୍ଯ୍ୟକ୍ରମ ଏ ଆଜି ହେବା ପାଇଁ ଯାଉଛି। ମୁଁ ଭାବୁଛି ଅତ୍ୟନ୍ତ ଉପାଦେୟ ହେବ ବିଧାୟକମାନଙ୍କ ପାଇଁ।
ଦେଖାଯାଏ ଯେତେବେଳେ ଗୃହ କାର୍ଯ୍ୟ ଅନେକ ସମୟ ଦେଖାଯାଏ ଯେ ହଟ୍ଟଗୋଳ ହୁଏ, ଚାଲିପାରେନି।
ଗୃହ କାର୍ଯ୍ୟରେ ସୁଧାର ଆଣିବା ପାଇଁ, ପ୍ରଶିକ୍ଷିତ କରିବା ପାଇଁ ଏ କାର୍ଯ୍ୟକ୍ରମ, ଆଶା କରିବା ସେଇଭଳି ଭାବରେ ସମସ୍ତଙ୍କ ଭିତରେ ସେଇଭଳି ଭାବନା ସୃଷ୍ଟି ହେବ।
ନିଶ୍ଚିତ ଭାବରେ ଦେଖୁଥିଲେ ଯେ ଯେତେବେଳେ ବରିଷ୍ଠ ବିଧାୟକ ଅମର ଶତପଥୀ ଯିଏ ଥିଲେ, ତାଙ୍କ ପ୍ରତିକ୍ରିୟା। ନିଶ୍ଚିତ ଭାବରେ 10:45ରେ କାର୍ଯ୍ୟକ୍ରମ ଆରମ୍ଭ ହେବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ଉଦ୍ଘାଟନ କରିବେ ଏବଂ 2 ଦିନିଆ ଏ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହେବ। ଏବଂ ଯାହାର ସୂଚନା ରହିଛି ଯେ ସଂସଦୀୟ ବ୍ୟାପାର ମନ୍ତ୍ରୀ ହେଉଛନ୍ତି ବିକ୍ରମ କେଶରୀ ଆରୁଖ, ସେ ମଧ୍ୟ ଗୃହରେ ରଖିବେ, ସେ ମଧ୍ୟ ଏ ନେଇ କର୍ମଶାଳା ଆରମ୍ଭ ଯେତେବେଳେ ହେବ ସେ ତାଙ୍କର ଅଭିଭାଷଣ ରଖିବେ। ଲୋକସଭାର ଯେଉଁ ରହିଛି ସଚିବାଳୟ ରହିଛି, ତାର ଯେଉଁ ବରିଷ୍ଠ ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ତାଙ୍କର ଅଭିଭାଷଣ ରଖିବେ। ରାଜ୍ୟ ବିଧାନସଭାର ଯେଉଁ ବରିଷ୍ଠ ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ତାଙ୍କର ଅଭିଭାଷଣ ରଖିବେ। ଏଣିକି ସମସ୍ତ ବିଧାୟକ କୁହନ୍ତୁ, ନବାଗତ କୁହନ୍ତୁ, ବରିଷ୍ଠ କୁହନ୍ତୁ, ଅଭିଜ୍ଞ ବିଧାୟକ କୁହନ୍ତୁ, ସମସ୍ତେ ଆସିକି ଧୀରେ ଧୀରେ ବିଧାନସଭା ପରିସରରେ ପହଞ୍ଚିବାରେ ଲାଗିଛନ୍ତି। ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମଟି ରହିବ, ଏ ବିଧାୟକଙ୍କ ପାଇଁ ବେଶ ଉପାଦେୟ ହେବ ବୋଲି ସମସ୍ତେ ମଧ୍ୟ କହୁଛନ୍ତି।
ଯେତେବେଳେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହେବ, ସେତେବେଳେ ପୁଣି ଥରେ ଆମେ ଆପଣଙ୍କ ସହିତ ଯୋଗାଯୋଗ କରିବୁ ଏବଂ ଅଧିକ ପ୍ରତିକ୍ରିୟା ନେବା।
ସଂସଦୀୟ ବ୍ୟାପାର ମନ୍ତ୍ରୀ ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି।
ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଦେଖୁଥିଲେ ବିଧାନସଭାରେ କିଭଳି ପ୍ରଶ୍ନ ପଚାରିବେ, କିଭଳି ଆଚରଣ ଉଚ୍ଚାରଣ ରହିବ, ସେ ନେଇ ନବାଗତ ବିଧାୟକଙ୍କୁ ତାଲିମ ଦିଆଯିବ। ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ଏବଂ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ 2 ଦିନ ଧରି ଚାଲିବ।